ଏଇଠୁ ଆରମ୍ଭ ହେଇଛି।
କ'ଣ କ'ଣ ଏଠି କ'ଣ କ'ଣ ଲେଖା ହେଇଛି?
ଏଟା ହଉଛି ବୁଦ୍ଧଙ୍କର, ଏଇଟା ହଉଛି ଫୁଲଟା।
ବୁଦ୍ଧଙ୍କର,
ଏଇଠି ଗୋଟେ ଥିବ ବୁଦ୍ଧଙ୍କ ମନ୍ଦିର ଅଛି ନା, ଏଠି ଗୋଟେ ମନ୍ଦିର ଅଛି।
ରାଇଟ୍। ହଁ, ଅଛି ମନ୍ଦିର ଆଜ୍ଞା।
ଏଇଟା ତାର ଗୋଟେ ସାଡୋ ପାର୍ଟଟା। ଏଇଟା ହଉଛି ମୋ date of birth 5/8/1989। ସ୍ୱତନ୍ତ୍ର ରୁମ୍ ଅଛି ମୋର। ମୁଁ ଯଦି ମେଣ୍ଟାଲି ପ୍ରିପେୟାର ହେବି ଯେ ନା ଆଜି ମୋତେ ରିଲ୍ କରିବାର ଅଛି, ମୁଁ ଘଣ୍ଟେ 2 ଘଣ୍ଟା ଆଗରୁ ସେ ରୁମ୍ରେ ବସିବି। ଜଣେ ଝିଅ, ସିଏ ମୋତେ ଫାଷ୍ଟ ସଜେଷ୍ଟ କଲେ ଯେ ଆପଣ ଟିକଟକ୍ କରୁନଥିଲେ ତ ଆପଣ ଇନଷ୍ଟାଗ୍ରାମରେ ରିଲ୍ସ କରୁନାହାନ୍ତି। ତାପରେ ମୋ ମିସେସ୍ ବି କହିଲା ତମେ ରିଲ୍ସ କର, ତମେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରୁହ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଲାଇଫ ଷ୍ଟୋରିକି ନେଇ ନାଟକ କି ମୋ ନାଁରେ ନାଟକ କେବେ ହବନି। ଯୁଆଡ଼େ ଯିବା ଏକାଠି ଯିବା, ଆଉ ଛାଡ଼ିକି ତ ଯିବାର ନାହିଁ।
ସିଓର ନହେଲେ ଘରେ ରହିଯିବି, ଘରେ ରହିଯିବି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and dost anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏକ ଦମଦାର ବ୍ଲଗ୍ସ ଆଉ ବିଶେଷ କରି ଆପଣମାନଙ୍କର ନିବେଦନ, ଆପଣମାନଙ୍କ ରିକ୍ୱେଷ୍ଟ ଆଉ ଡିମାଣ୍ଡ, ଯେଉଁ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲ ମାଧ୍ୟମରେ, ପୁଣି ଥରେ ଯେତେବେଳେ ବି ଦେଖାଇଛି ଭାଇଙ୍କ ସହିତ ବ୍ଲଗ୍ସ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରିଛି। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଯାତ୍ରା ଜଗତର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ଆପଣମାନଙ୍କର ଅତି ପ୍ରିୟ ଅନନ୍ୟ ନାଟ୍ୟ ସଂସ୍ଥା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଆଉ ସେଇ ଅନୁଷ୍ଠାନର ଚର୍ଚ୍ଚିତ ଅଭିନେତା, ଆପଣମାନଙ୍କ ପ୍ରିୟ ସେ ୟଙ୍ଗଷ୍ଟାର, କେତେବେଳେ ସେ ଫ୍ୟୁରିୟସ୍ ହେଇଯାନ୍ତି ତ କେତେବେଳେ ରୋମାଣ୍ଟିକ୍ ମୋଡ଼ରେ ଆପଣମାନଙ୍କ ମନରେ ସେମିତି ଜାଗା ବାନ୍ଧିଛନ୍ତି, ସେ ଆଉ କେହି ନୁହନ୍ତି, one and only bad boy Piyush Tripathi. Piyush ଭାଇ, ଭାଇ ନମସ୍କାର, ସ୍ୱାଗତ କରିବି ମୋ ଚ୍ୟାନେଲକୁ।
ଜୟ ଜଗନ୍ନାଥ।
କେମିତି ଅଛ ଭାଇ?
ବହୁତ ଭଲ ଅଛି।
ସର୍ବପ୍ରଥମେ ଯେଉଁ ଫ୍ୟାନ୍ ମାନେ ୱେଟ୍ କରିଥିଲେ ପୁଣି ଥରେ ମୋ ଚ୍ୟାନେଲରେ ଦେଖିବା ପାଇଁ, ସେମାନଙ୍କୁ କ'ଣ କହିବାକୁ ଚାହିଁବ?
ମୋ ଫ୍ୟାନ୍ସ ମାନଙ୍କୁ, ମୋର ଶୁଭେଚ୍ଛୁମାନଙ୍କୁ ଏତିକି କହିବା ପାଇଁ ଚାହିଁବି, ବିଗତ ଦିନରେ ଯେମିତି ତାଙ୍କ ଭଲ ପାଇବା ବିଶ୍ୱାସ ମୋ ଉପରେ ରଖିଥିଲେ, ତାଙ୍କ ଆଶୀର୍ବାଦ ମୋ ଉପରେ ରଖିଥିଲେ, ସେମିତି ତାଙ୍କ ଭଲ ପାଇବା ତାଙ୍କ ଆଶୀର୍ବାଦ ମୋ ଉପରେ ସେମିତି ରଖିଥାନ୍ତୁ। ମୁଁ ତାଙ୍କ ମନୋରଞ୍ଜନ ପାଇଁ ମୋ ପାରୁ ପର୍ଯ୍ୟନ୍ତ ସବୁବେଳେ ଚେଷ୍ଟା କରିବି।
ଯାତ୍ରା ଗ୍ରୀନ୍ ରୁମ୍କୁ ଏଣ୍ଟ୍ରି କରିବାର ସମୟ 11ରୁ 12, ଆଉ ବର୍ତ୍ତମାନ ନାଟକ ସରିକି ଆସିକି ହେଲାଣି 8ଟା। ମାନେ ଫ୍ୟାନ୍ ଫଲୋଅର୍ ଯେତେ ଅଛନ୍ତି, ତ ସେଇ ପ୍ରଶଂସକମାନେ ଭାଇଙ୍କ ସହିତ ସେଲ୍ଫି ନେବା ପାଇଁ ପେଣ୍ଟି ରୁମ୍ ପଛପଟେ ମାନେ ପୁରା ଲମ୍ବା ଲାଇନ୍। ସେଇ ଦୃଶ୍ୟ ଦେଖିକି ମାନେ ଆମେ ତ ପୁରା ଭାବ ବିହ୍ୱଳ ହେଇଯାଉଛୁ। ନିଜର ରିଆକ୍ସନ୍ କେମିତି ଅଛି?
ନାଇଁ ଭାଇ, କିଛି ନାହିଁ, ଭଗବାନ ଯାହା ଚାହିଁଛନ୍ତି ସେୟା ହେଇଛି, ମୋ ଚାହିଁବା ଦ୍ୱାରା କିଛି ହେଇନି। ଗୋଟିଏ କଥା କହିଲି ବା କୃଷ୍ଣ ଭାଇ, ଭାଗ୍ୟ ଯୁଆଡ଼େ ନେଇଯିବ ମଣିଷ ସିଆଡ଼େ ଯିବ।
ଆଜି ସମୟ ସାଥ ଦେଇଛି ଭାଗ୍ୟ ନିହାତି
ଆଜ୍ଞା, କେବଳ ସମୟ ସାଥ ଦେଇଛି ବୋଲି ମୁଁ ଚାଲିଛି, ଆପଣ ଚାଲିଛନ୍ତି, ସମସ୍ତେ ଚାଲିଛନ୍ତି। କିନ୍ତୁ ସମୟ ସାଥ ନ ଦେବ, ଘଣ୍ଟା ବନ୍ଦ ହେଲା ବେଳେ ଜୀବନ ବି ବନ୍ଦ ହେଇଯିବ।
ନା। ଆଜି ଏ ଯେଉଁ ଏତେ ସବୁ ସଫଳତା ଆଉ ସମସ୍ତଙ୍କ ପ୍ରିୟ, ଆକ୍ଚୁଆଲି ୟାର ରାଜ କ'ଣ? କିଛି ଏକ୍ସଟ୍ରା?
ସଫଳତା କାହିଁ? ସଫଳତା କଣ ଆସିଲାଣି? ସଫଳତା ଆସିନି, ଆହୁରି କଷ୍ଟ କରିବା ପାଇଁ ପଡ଼ିବ।
ଦାମିନୀ ପାରାଡାଇଜ ମାନେ ଡିଟୋ ଅବିକଳ।
ଦାମିନୀ ପାରାଡାଇସ୍।
ମୁଁ ସେ ଭିଡ଼ିଓ ମୋତେ ମାନେ ଭାଇଙ୍କ ଚାଲି, ଭାଇଙ୍କ ଡ୍ୟାନ୍ସ ଫିଦା। ତାଙ୍କ ନାଁ ଅବଶ୍ୟ ମୁଁ ଟିକେ କହିପାରୁନି, କିନ୍ତୁ ସେଇ ଫ୍ୟାନ୍ ବିଶେଷ କରି ସେ କହିଥିଲେ ଯେତେବେଳେ ଭାଇଙ୍କ ସହିତ ଭିଡ଼ିଓ କରିବେ ମୋ ନାଁ ଟିକେ ମେନସନ୍ କରିବେ। ତ ସ୍ପେଶାଲ ତାଙ୍କ ପାଇଁ କ'ଣ କହିବ?
ନିହାତି ନିହାତି ତାଙ୍କ ପାଇଁ ଏତିକି କହିବି, ଆପଣଙ୍କୁ ଭଗବାନ ସୁସ୍ଥ ରଖନ୍ତୁ, ଆପଣ ସବୁବେଳେ ଭଲରେ ରୁହନ୍ତୁ, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ ଏମିତି ରଖିଥାନ୍ତୁ। ଯଦି କେବେ ସୁଯୋଗ ମିଳେ କୃଷ୍ଣା ଭାଇଙ୍କ ପରିଚୟ ଦେଇକି ଆସିବେ, ମୁଁ ନିହାତି ଦେଖାହେବ।
ଅଧା ରାତିର ସାଥୀ ଏଇ ନାଟକରେ ଅନେକ ରହିଛି ବିଶେଷତ୍ୱ।
ଆଜ୍ଞା
ଏଇ ନାଟକ ପ୍ରତି ସମସ୍ତଙ୍କର ଗୋଟେ ଦୁର୍ବଳତା ଜନ୍ମିଗଲାଣି ସମସ୍ତଙ୍କ ହୃଦୟରେ। ପ୍ରତିଟି ଯାତ୍ରା ପ୍ରେମୀ ନାଟକ ଦେଖିବା ପାଇଁ ମଞ୍ଚାଭିମୁଖୀ ହେଉଛନ୍ତି।
ଆଜ୍ଞା ଆଜ୍ଞା।
କ'ଣ କହିବାକୁ ଚାହିଁବେ?
ବହୁତ ଭଲ ନାଟକ, ଲୋକ ତାଙ୍କ ବହୁତ ଭଲ ପାଇବା ଦେଇଛନ୍ତି ନାଟକକୁ, ସେଇଥିପାଇଁ ନାଟକ ଏ ବର୍ଷ ବି ଗତ ବର୍ଷ ଭଳି ଦମରେ ଚାଲିଛି ଏବଂ ବହୁତ ଆର ବର୍ଷ ଅପେକ୍ଷା ଏ ବର୍ଷ ନାଟକ ଆହୁରି ଭଲ ହେଉଛି, କାହିଁକିନା ଆମେ କେହି ଷ୍ଟାଫ୍ ବଦଳିନୁ, ସବୁ ସେଇ ଷ୍ଟାଫ୍ ଅଛୁ। ଆଉ ପୁରୁଣା ନାଟକ ଆହୁରି ମାନେ ପଲିସ ହେଇଯାଇଛି ନାଟକ, ବହୁତ ଭଲ ଲାଗୁଛି।
ଆଜି ମଧ୍ୟ ସେଇ ନାଟକ ପାଇଁ ସାଧନା କରୁଛନ୍ତି?
ନିହାତି, କେବଳ ସେଇ ନାଟକ ପାଇଁ ନୁହଁ, ପ୍ରତ୍ୟେକ ଦିନ ମେକଅପ୍ ହେବା ପରେ ଯେଉଁ ଚରିତ୍ର ଥାଏ ସେ ଚରିତ୍ର ପାଇଁ ସାଧନା କରିବା ପାଇଁ ପଡ଼େ, କାହିଁକିନା ଯେତିକି ସମୟ ଆମେ କର୍ମ କରିବାକୁ ଆସିଛେ ସେତିକି ସମୟ ଆମେ କର୍ମ ନ କରିବା, ସାଧନା ନ କରିବା, ତ ସେ କାମ ଛାଡ଼ି ଦେଇକି ଅଲଗା କ'ଣ କରିବାଟା ଭଲ।
ପ୍ରିଭିୟସ୍ ଇୟର ଥିଲା ଅଧା ରାତିର ସାଥୀ, ଚଳିତ ବର୍ଷ ଯାତ୍ରା ଋତୁ 2023-24 ଯାତ୍ରା ସିଜନ କ'ଣ ନୂଆ ନାଟକ ରହିଛି ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର ଭେଟି?
ଆଜ୍ଞା, ଦର୍ଶକମାନଙ୍କ ପାଇଁ ବହୁତ ବଢ଼ିଆ ନାଟକ ଏ ବର୍ଷ ତୁଳସୀ ଗଣନାଟ୍ୟ ପ୍ରସ୍ତୁତ କରିଛନ୍ତି ଆମର ଏତେ ଦୁଷ୍ଟ ତମେ କେବେଠୁ ହେଲ। ଆଉ ଗୋଟେ ବହୁତ ସୁନ୍ଦର ନାଟକ ହେଇଛି ସିନ୍ଦୁର ହଜିଛି ଶୁଭ ରାତିରେ, ପାରିବାରିକ କାହାଣୀ, ବହୁତ ମାନେ ଲୋକ ବସିକି ଦେଖିଲା ଭଳି ବହୁତ ସୁନ୍ଦର କାହାଣୀ ହେଇଛି। ଆଉ ଗୋଟେ ନୂଆ କାହାଣୀ ଏବେ ତ ତିଆରି ଚାଲିଛି। ଏଇଭଳି 3 ଖଣ୍ଡ ନାଟକକୁ ନେଇକି ଆମେ ଲୋକଙ୍କ ସାମ୍ନାରେ ଅଛି।
ଭାଇ ଟିକେ ଅତୀତକୁ ମନେ ପକାଅ, ଯେଉଁ ନାଟକ ମାନେ ଯାତ୍ରା ଜଗତରେ ଭାଇରାଲ ହେଲା ଗତ ବର୍ଷ, ସେଇ ନାଟକ ମଧ୍ୟ ଏମିତି ଫିଲ୍ଡ ଉପରେ ହିଁ ରିହର୍ସାଲ ହେଉଥିଲା, ଅଧା ରାତିର ସାଥୀ।
ଆଜ୍ଞା,
ଆଉ ତାର ଇନାଗୁରେସନ୍ ହେଇଥିଲା ଆମ ମାଟି ବ୍ରହ୍ମପୁର ଅଞ୍ଚଳ, ହଁ, ଚିକିଟିରେ ଇନାଗୁରେସନ୍ ହେଇଥିଲା।
ଆଜ୍ଞା, ବ୍ରହ୍ମପୁରରେ।
ଆଉ ଏଇ ବର୍ଷ ମଧ୍ୟ ଫିଲ୍ କରୁଛନ୍ତି କି ସେଇ ନୂଆ ନାଟକ ପୁଣି ଥରେ ଟ୍ରେଣ୍ଡ ହେବ ଇନ୍ ଫ୍ୟୁଚର୍?
ଏମିତି ନୁହଁ ଯେ ଫିଲ୍ଡରେ ନାଟକ କଲେ ହିଁ ସେ ନାଟକଟା ଖଣ୍ଡଗିରିରେ ହବ କି ଭାଇରାଲ ହବ, ସେମିତି ନୁହଁ। କାହାଣୀ ଦମ ଥିବା ଦରକାର ଏବଂ ପ୍ରତ୍ୟେକଟି ଚରିତ୍ର ନିଜର ଯଥାର୍ଥ ଥିବା ଦରକାର। କାହାଣୀରେ ଯେତିକିଟି ଚରିତ୍ର ଥିବେ ସମସ୍ତଙ୍କର ମାନେ ମତଲବ ରହିଥିବା ଦରକାର। ସିଙ୍ଗିଲ ବେସ୍ କାହାଣୀ ନ କରିକି ସମସ୍ତଙ୍କ ପାଖରେ ଚରିତ୍ର ରହିଲେ, ନାଟକ ଉପରେ ଗୁରୁତ୍ୱ ଦେଲେ, ନାଟକ ଭଲ ହେଲେ ଅବଭିୟସଲି ଦର୍ଶକ ଦେଖିବେ।
ଏଇ ବର୍ଷର ନୂଆ ନାଟକରେ କ'ଣ ରହିଛି ଚରିତ୍ର, ନେଗେଟିଭ ନା ପଜିଟିଭ, ଆଉ କେଉଁ ନାଟକରେ କ'ଣ ରହିଛି?
ଏତେ ଦୁଷ୍ଟ ତମେ କେବେଠୁ ହେଲ ଯୋଉ ନାଟକ ଅଛି, ସେଥିରେ ମୁଁ ଟୋଟାଲ ହିରୋ କରୁଛି।
ପଜିଟିଭ,
ଟୋଟାଲ ପଜିଟିଭ। ଆମର ଯେମିତି ଅଧା ରାତିର ସାଥୀ ଯେମିତି ମାନେ ଆଣ୍ଟି ହିରୋ, ସେମିତି ସିନ୍ଦୁର ହଜିଛି ଶୁଭରାତିରେ anti hero part.
Anti hero. କିନ୍ତୁ ଫ୍ୟାନ୍ ମାନେ ସମସ୍ତେ ଆଉ ଅଲୱେଜ ଚାହାନ୍ତି ମଧ୍ୟ ପୀୟୁଷ ଭାଇଙ୍କ ସେଇ କ୍ୟାରେକ୍ଟର ଦେଖିବା ପାଇଁ।
କୋଉ କ୍ୟାରେକ୍ଟର?
ଏକ୍ସପେକ୍ଟେସନ ଯୋଉ ଆଣ୍ଟି ହିରୋ ପାଇଁ, ସେଇ କେନ୍ଦ୍ରାପଡ଼ାର ବାବା, ସେଇ ସବୁ ଷ୍ଟାଇଲ।
ସାର୍ଙ୍କ କଲମ ମୁନରୁ କିଛି ଆସିନି। ଯଦି ଇନ୍ ଫ୍ୟୁଚର କେବେ ଆସେ ତ ମୁଁ ନିହାତି କରିବି।
ଭାଇ, ଟିକେ ସେଇ ଝିଅ ତ ଡାଇଲଗ ଟିକେ।
ସେଇ ଝିଅ ତ, ଏଇଟା ଗୋଟେ ବହୁତ ମାନେ ପିକୁଲାର ଡାଇଲଗଟା। ସେତେବେଳେ ମୁଁ ଆଉ ପୂଜା ମିଶିକି ଥିଲେ କଥାକୁ କଥା, ସେ କଥାଟା ବହୁତ ଭଲ ଲାଗେ। ଏବେ ବି ଦେଖିଲେ ସେ ନାଟକ ପୁରୁଣା ସ୍ମୃତି ସବୁ ତାଜା ହେଇଯାଏ।
ଏମିତି କିଛି ସ୍ମୃତି ଯାହା ସାଉଁଟିଛନ୍ତି ଫ୍ୟାନ୍ ମାନେ, ଯାହା କିଛି ମାନେ ଅଛପା ଅଜଣା ହେଇକି ରହିଛି, କିଛି ଗୋଟେ ଲୁଚି ଯାଇଛି, କିଛି ଯଦି ସେୟାର କରିବା ପାଇଁ ଚାହୁଁଛନ୍ତି କିଛି ସ୍ମୃତି।
ମୋ ଜୀବନ ଖୋଲା ବହି, ସମସ୍ତେ ପଢିଛନ୍ତି। ଯଦି କିଏ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କୋଶ୍ଚିନ୍ କଲେ ମୁଁ ନିହାତି ଆପଣଙ୍କୁ ଡାକିକି ତାର ଆନ୍ସର ନିହାତି ରଖିବି। ମୋ ଲାଇଫର ଇଚ୍ ଆଣ୍ଡ ଏଭ୍ରି ସିକ୍ରେଟରୁ ନେଇକି ଭଲ ପର୍ଯ୍ୟନ୍ତ ଯାହା ବି ଦର୍ଶକ ଜାଣିବା ପାଇଁ ଚାହାନ୍ତି, ମୁଁ ସବୁ ଓପନଲି କହିଦେବି। ବାସ୍ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ମୋ ପାଖକୁ ଆସିବା ଦରକାର।
ଇନଷ୍ଟାଗ୍ରାମରେ ପ୍ରତିଦିନ ନୂଆ ନୂଆ ରିଲ୍ ତିଆରି କରିବା ସହିତ ମନୋରଞ୍ଜନର ଖୋରାକ ବାଣ୍ଟିବା, ଏଇସବୁ ମାନେ ସମୟ କେମିତି କ'ଣ, ମାନେ ମେଣ୍ଟାଲି ପ୍ରିପେୟାର, ମାନସିକ ପ୍ରସ୍ତୁତି କେମିତି କ'ଣ ହେଉଛନ୍ତି?
ଆଗରୁ 2 ବର୍ଷ ଆଗରୁ ଯେତେବେଳେ ତୁଳସୀ ଆସିନଥିଲି, ଅଲଗା ପାର୍ଟିରେ ଥିଲି, ଏତେ ଏତେ ପାର୍ଟ ପଡ଼ୁନଥିଲା, ଅଳ୍ପ ଅଳ୍ପ ପାର୍ଟ ପଡ଼େ। ତ ସେତେବେଳେ ସମୟ ମିଳେ, ମୁଁ ରିଲ୍ସ ଫିଲ୍ସ କରିଦିଏ ସେତେବେଳେ। କିନ୍ତୁ ଏବେ ୱାର୍କ ଲୋଡ଼ ବଢ଼ିବା ସହିତ ଚରିତ୍ର ଟିକେ ବଢ଼ିଗଲାଣି, ତେଣୁ ଆଉ ଏ ପରିଶ୍ରମ ଭିତରେ ରିଲ୍ସ ପାଇଁ ଟାଇମ୍ ହେଉନାହିଁ, ନାଟକ ବି ଅଫ୍ ନାହିଁ। ତ ତା ଭିତରେ ବି ଚେଷ୍ଟା କରୁଛି ଏବେ ଏଇ ଟିକେ ଦୂର ଦୂର କ୍ୟାମ୍ପ ସାରିକି ଘର ପାଖକୁ ଫେରିଲା ପରେ ପୁଣି ଏଗେନ୍ ଆରମ୍ଭ କରିବି ରିଲ୍ସ।
କେତେ ଦିନ ହେଲା ଘରକୁ ଯାଇନାହାନ୍ତି?
ଘରକୁ ଯାଇନି ଏଇ 4-6 ଦିନ ହେଲା, କିନ୍ତୁ ଘରେ ରହିନି ଆଜିକି 2 ବର୍ଷ ହେଲା।
ଏ ପ୍ରଶ୍ନର ଉତ୍ତର ଟିକେ ମାନେ ଗୋଟେ ଅଜୀବ ଲାଗିଲା, ଟୋଟାଲି ଡିଫରେଣ୍ଟ ଭଳି ଲାଗିଲା।
ଡିଫରେଣ୍ଟ ଏଥିପାଇଁ ଲାଗିଲା ଯେ ଘରକୁ ଯାଇଛି, ଯାତ୍ରା ସାରିକି ଯାଇଛି, ଘରେ ଶୋଇଛି, ଉଠିକି କାମ ଦାମ ସାରିଛି, ପୁଣି ସନ୍ଧ୍ୟା ବେଳକୁ ଯାତ୍ରା ପାର୍ଟି ପାଖକୁ ପଳେଇ ଆସିଛି। କିନ୍ତୁ ଘରେ ଯୋଉ ରହିବା, ଗୋଟେ ଦିନ ଘରେ କାଟିବା, ସେମିତି ହେଇନି।
ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା।
ଯେହେତୁ ନାଟକ ଅଫ୍ ନାହିଁ, ସେମିତି କିଛି ହେଇପାରିନି।
ଭାଇଙ୍କ କୁନି ବେବି ଝିଅ
ସାନଭି, ଆୟୁଷ ସମସ୍ତେ ଭଲ ଅଛନ୍ତି।
ଜାହ୍ନଭୀ, କ'ଣ ତାଙ୍କ ନାଁ?
ସାନଭି।
ସାନଭି। ସାନଭି ନିକ୍ ନେମ୍ ନା ନିକ୍ ନେମ୍?
ସାନଭି।
ସାନଭି ନା ସ୍ନେହରେ ବାପାଙ୍କର ଝିଅ ଗେହ୍ଲା ହେଇଥାନ୍ତି ଓଭିୟସଲି। ସେମିତି ଝିଅକୁ ସ୍ନେହରେ ମନ ମା ମାନେ ବାପା ଡାକନ୍ତି ମା ବୋଲି।
ମା ବୋଲି ଡାକେ।
ଭାଇ, ଆଉ କିଛି ଅଫସୋସ ଅଛି କି ଲାଇଫରେ?
ଅଫସୋସ ମାନେ ଆହୁରି ବା ଖୁସି ଆସିଲାଣି କୋଉଠି, ଖାଲି ବା ଅଫସୋସ ଅଛି, ଖାଲି ଅଫସୋସ ଅଛି। ଫୁଲଫିଲ୍ ହେବା ଦରକାର, ଅଡିଏନ୍ସ ମାନଙ୍କଠୁ ଖାଲି ଭଲ ପାଇବା ପାଇବା ଦରକାର।
ଗାଳି?
ଆଉ ନିହାତି ସେଇ ଗାଳିଟା କ'ଣ ଭଲ ପାଇବା ନୁହଁ କି?
ରାଇଟ୍।
ଆପଣ ମାର୍କ କରିଥିବେ, ମୋର କୌଣସି ପୋଷ୍ଟରେ କି କୌଣସି ବହୁତ ଲୋକ ଖରାପ କମେଣ୍ଟ ଲେଖନ୍ତି। ମୋତେ ତାକୁ ଦେଖିକି ବି ବହୁତ ଲୋକ ଆସି କହନ୍ତି, ଭାଇ ସେ କାହିଁ ଖରାପ କମେଣ୍ଟ କଲା, ତମେ କାହିଁ ରିପ୍ଲାଏ କଲନି? ଯିଏ ଖରାପ କମେଣ୍ଟ କରିଛି ସିଏ ବି ୱାନ୍ ଟାଇପ୍ ଅଫ୍ ମୋର ଫ୍ୟାନ୍, ସିଏ ବି ମୋତେ ଭଲ ପାଆନ୍ତି। ବାସ୍ ସେ ଆଖି ସାମ୍ନାରେ ଯେଉଁ ଜିନିଷଟାକୁ ଦେଖନ୍ତି, ସେ ଗ୍ରହଣ କରିପାରନ୍ତିନି ଯେ ଆମେ ଏ ମଣିଷଠାରୁ ଏଇଟା ଆଶା କରୁନୁ, ସେ କାହିଁକି ଏଇଟା କଲା। ସେଥିପାଇଁ ସେ ଗାଳି କରିଦିଅନ୍ତି। ତାଙ୍କ ଗାଳି କରିବାର ମତଲବ ହେଉଛି ଯେ ଆମେ ଗାଳି କଲେ ଆମ ସାମ୍ନା ମଣିଷଟା ସୁଧୁରିଯିବ। ତେଣୁ
କେବେ ଅତୀତରେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ଯିଏ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, I mean ଇନଷ୍ଟାଗ୍ରାମରେ ବ୍ୟାଡ୍ କମେଣ୍ଟ ଦେଇଛନ୍ତି, ସେ ଆସିକି ଫିଜିକାଲି କେବେ କହିଛନ୍ତି ଫେସ୍ ଟୁ ଫେସ୍, ଭାଇ ମୁଁ ଏ ବ୍ୟାଡ୍ କମେଣ୍ଟ ଦେଇଥିଲି, ଭଲ କିଛି?
ସେ କ'ଣ କହିବେ? କେବେ କହିବେନି ନା, ସେମିତି କେହି ବି କହିବେନି। ଖାଲି ଯେ ସେମାନେ ନୁହଁ, ଯେତେବେଳେ ମୁଁ ସେ ପିରିୟଡ଼ରେ ଥିଲି, ମୁଁ ଯେମିତି ଆଜି ଆପଣ ମୋ ପାଖରେ ବସିଛନ୍ତି, ମୋ ପୀୟୂଷ ତ୍ରିପାଠୀ ବୋଲି ପରିଚୟ ପାଇକି ମୋ ସାଙ୍ଗରେ କଥା ହେଉଛନ୍ତି, ମୁଁ ବି ଗୋଟେ ଦିନ ନର୍ମାଲ ମଣିଷ ଥିଲି, ମୁଁ ବି କଲେଜ ଲାଇଫ୍ ମେଣ୍ଟେନ୍ କରୁଥିଲି, ଦୁଷ୍ଟାମି କରୁଥିଲି। ମୁଁ କ'ଣ ସେତେବେଳେ କାହାକୁ ସୋସିଆଲ ମିଡ଼ିଆରେ ଗାଳି କରିନି? ଆମେ ବି ଗାଳି କରାକରି ହେଇଛୁ। ତା ବୋଲି କ'ଣ ମୁଁ କାହାକୁ ଯାଇ ସାମ୍ନାରେ କହି ଭାଇ ମୁଁ ସେଇ ପିଲା ତମକୁ ଗାଳି କରିଥିଲି, ସେଟା କେହି ବି କହିବେନି, ମୁଁ ବି କହିବିନି କି ସେମାନେ ବି କହିବେନି।
ରାଇଟ୍।
ବାସ୍ ସେଟା ଗୋଟେ ସମାଜର ରୀତି, ସେଟା ଚାଲିବ, ତାକୁ କିଏ ଅଟକେଇ ପାରିବେ ନା।
ପାଠ ପଢ଼ୁଥିବା ସମୟ ସେ ଷ୍ଟୁଡେଣ୍ଟ କ୍ୟାରିୟର ଆଉ ଆଜି ଆକ୍ଟର, ଏଇ ଯେଉଁ ବ୍ୟବଧାନ କେମିତି ଲାଗୁଛି?
ନିହାତି ସେତେବେଳେ ପାଠ ପଢ଼ିବା ସହିତ ଆକ୍ଟିଂ କରିବାର ଯେଉଁ ଇଚ୍ଛା ଏବଂ ଆଜି ଆକ୍ଟିଂରେ ଯେତିକି ପାହାଚ ଅଛି, ବାସ୍ ତଳୁ ଗୋଟେ ଦୁଇଟା ପାହାଚ ଚଢ଼ିବା ପରେ ସେତେବେଳର ସାଙ୍ଗସାଥି, ସେତେବେଳର ସାର୍ ମାନେ, ସେତେବେଳର ଗୁରୁଜୀ ଗୁରୁମା ମାନେ ଯେଉଁମାନେ ଭାବୁଥିଲେ ଯେ ନା ଆ ଭିତରେ ସ୍ପୃହା ଅଛି, ଇଏ କଳାକାର ହେଇପାରିବ, ତାଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ନା ଇଏ କଳାକାର ହେବା ଦରକାର, ମୋ ସ୍ୱପ୍ନ ହେବା ସହିତ ସେମାନଙ୍କ ସ୍ୱପ୍ନ ବି ସତ ହେଇଯାଇଛି।
ସଫଳତା ପାଇଲା ପରେ ତାଙ୍କୁ ଜଣେଇଛନ୍ତି ସାମ୍ନାରୁ ଫୋନ୍ କରିକି ହଉ କିମ୍ବା ଫିଜିକାଲି ଦେଖା କରିକି ଜଣେଇଛନ୍ତି?
ସମସ୍ତଙ୍କୁ ତ କେବେ ବି ଜଣେଇ ହେବନି, କିନ୍ତୁ ମୋର ବ୍ୟସ୍ତବହୁଳ ଜୀବନ ଭିତରୁ ମୋର ସ୍କୁଲକୁ ମୁଁ ଯାଏ, ମୋର ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲ ମୁଁ ଯାଏ।
ବର୍ତ୍ତମାନ ବି ଯାଆନ୍ତି?
ହଁ, ଅଗଷ୍ଟ 3 ହେଉଛି ଆମ ସ୍କୁଲର ବର୍ଥଡେ। ମୁଁ ସ୍କୁଲ ଯାଏ, ମୋ ସାର୍ ଦିଦିମାନଙ୍କୁ ଦେଖା କରେ। ମୋ ସାର୍ମାନଙ୍କ ନମ୍ବର ବି ଅଛି, ଯେଉଁମାନେ ଯାତ୍ରା ଦେଖିବାକୁ ଆସନ୍ତି ମୁଁ ଫୋନ୍ କରେ, ସାର୍ ଆସନ୍ତୁ ଏଇଠି ପାଟି ପଡ଼ୁଛି, ସାର୍ମାନେ ଆସନ୍ତି।
ଯଦି ଚାହିଁବେ ସେୟାର କରିବା ପାଇଁ ସାର୍ଙ୍କର ନାଁ ମେନସନ୍ କଲେ ଭଲ ହେଇଥାନ୍ତା, ଯଦି ମନେ ଅଛି।
ଆମର ଦର୍ପ ସାର୍ ଅଛନ୍ତି, ଆମର ଅନେକ ସାର୍ ଅଛନ୍ତି କଟକରେ।
କଟକ। ଆପଣଙ୍କୁ ପୀୟୂଷ ଭାଇଙ୍କ ଚଳିତ ବର୍ଷର କେଉଁ ନାଟକଟି ଭଲ ଲାଗିଛି ଏବଂ କେଉଁ ଦୃଶ୍ୟଟି ଖରାପ ଲାଗିଛି, ଡେଫିନେଟଲି ଭଲ ଖରାପ ଉଭୟ ମତାମତ ଜଣାଇବା ପାଇଁ ମୁଁ ରିକ୍ୱେଷ୍ଟ କରିବି, ନିବେଦନ କରିବି। ଆଉ ସେ କମେଣ୍ଟର ରିପ୍ଲାଏ ମୁଁ ନ ଦେଇପାରିଲେ ମଧ୍ୟ ମୁଁ ପୀୟୂଷ ଭାଇଙ୍କୁ ଡାଇରେକ୍ଟଲି ପଚାରିବି, ପୀୟୂଷ ଭାଇଙ୍କ ରିପ୍ଲାଏ ନେଇକି ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି।
ଆଉ ଗୋଟେ ପୁଣି ନୂଆ ବ୍ଲଗ୍ସରେ ନିହାତି ଦେଖା। ଜଲ୍ଦି ଜଲ୍ଦି ଆପଣଙ୍କର ମନରେ ଥିବା ପ୍ରଶ୍ନ କ୍ରିଷ୍ଣା ଭାଇଙ୍କ ପାଖକୁ ପଠାନ୍ତୁ, ଯେମିତିକି କ୍ରିଷ୍ଣା ଭାଇ ଆଉ ରହି ନପାରି ବହୁତ ଶୀଘ୍ର ଆସି ଆଉ ଗୋଟେ ବ୍ଲଗ୍ କରିକି ଆପଣଙ୍କ ସାମ୍ନାକୁ ଆସିବେ।
ପାଖାପାଖି ପାର୍ଟି ପଡ଼ିଲେ ଡେଫିନେଟଲି ମୁଁ ଆସେ, ଆଉ ନିହାତି ଆପଣ ମଧ୍ୟ ଭାଇ ଜାଣିଛନ୍ତି ମୁଁ ଆସିବି ହିଁ ଆସିବି। ଯଦି
ଆଜି ମୁଁ ଆପଣଙ୍କୁ ମିଡ଼ିଆ ସାମ୍ନାରେ କହୁଛି ସରି, ମୁଁ ଆପଣଙ୍କୁ ସେଦିନ ଟାଇମ୍ ଦେଇପାରିଲିନି।
ଘରକୁ ଯେଉଁଦିନ ଯାଇଥିଲି, ହଁ ସେଦିନ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଏମିତିଆ ହୁଏ ବେଳେବେଳେ।
ଆଜ୍ଞା,
ଆଉ କୋଇନ୍ସିଡେଣ୍ଟଲି ହୁଏତ ମୋର ବୋଧେ ଦୁର୍ଭାଗ୍ୟ, ଅନଫର୍ଚୁନେଟଲି ମୁଁ ଆଣିପାରିନଥିଲି, ସେ ଛାଡ଼ନ୍ତୁ, ସେ ଯାହା ହଉ XYZ,
ମୁଁ ସବୁବେଳେ କ୍ରିଷ୍ଣା ଭାଇ ଗୋଟିଏ କଥା କହୁଛି, ସମୟ
ସମୟ ବଳବାନ।
ସବୁଠୁ ବଡ଼।
ପୋଲିସ ପ୍ରଶାସନରେ ଥାଆନ୍ତେ ଆଉ ଆଜି ଅଭିନେତା ହେଇଛନ୍ତି, ତ ନିଜକୁ ବର୍ତ୍ତମାନ କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି ନା ମନେ ପକାଉଛନ୍ତି ସେଇ
ବହୁତ ଖୁସି ଫିଲ୍ କରୁଛି, କମ୍ଫର୍ଟେବଲ ଫିଲ୍ କରୁନି, ବହୁତ ଖୁସି ଫିଲ୍ କରୁଛି।
ଅତୀତରେ କରିଥିବା ଦୁଷ୍ଟାମି ଭିତରୁ? ଯଦି ସେୟାର କରିଛନ୍ତି ଭାସ୍କର ନ୍ୟୁଜ୍ରେ ମୁଁ ଦେଖିଥିଲି, ତଥାପି ମୋ ବ୍ଲଗ୍ସ ମାଧ୍ୟମରେ
ଆଜ୍ଞା ଆପଣ କହୁନାହାନ୍ତି,
କୋଉ ଟାଇପ୍ର ଦୁଷ୍ଟାମି କରୁଥିଲେ?
ଆପଣ କହୁନାହାନ୍ତି କୋଉ ଟାଇପର ଦୁଷ୍ଟାମି, ମୁଁ ଆପଣଙ୍କୁ ହଁ କି ନାରେ ଉତ୍ତର ଦେବି।
ଏତେ ଦୁଷ୍ଟ ତମେ କେମିତି ହେଲ?
ହଁ, ସେଇଥିପାଇଁ ବୋଧେ ସେଇ ଏତେ ଦୁଷ୍ଟ ତମେ କେବେଠୁ ହେଲ? କେବେଠୁ ହେଲ?
ନା, ମୋର ଲାଇଫ ଷ୍ଟୋରି ସାଙ୍ଗରେ ସେ କାହାଣୀର କିଛି ଲେନଦେନ ନାହିଁ, ବା ସେଟା ଗୋଟେ ନାମକରଣ ମାତ୍ର।
କିଛି ନାହିଁ
କହୁନାହାନ୍ତି ଦୁଷ୍ଟାମି ଉଦାହରଣ ଦିଅନ୍ତୁ।
ଭାଇ, ଫ୍ରାଙ୍କଲି ହଁ ସେ ଦୁଷ୍ଟାମି ସହିତ ଆମେ କଥା ହେବା, କିନ୍ତୁ ଫ୍ରାଙ୍କଲି ଇଚ୍ଛା ହଉନି କି ଯେ ନିଜ ଲାଇଫ ଷ୍ଟୋରିକୁ ନାଟକୀୟ ଢଙ୍ଗରେ ପ୍ରେଜେଣ୍ଟ କରିବା ପାଇଁ?
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଲାଇଫ ଷ୍ଟୋରିକି ନେଇ ନାଟକ କି ମୋ ନାଁରେ ନାଟକ କେବେ ହବନି।
ବର୍ତ୍ତମାନ ସୁଦ୍ଧା ଫ୍ରାଙ୍କଲି କହିବେ, ଅଫର ଆସିନି ନିଜ ନାଁ ନେଇକି ନାଟକ କରିବା ପାଇଁ?
ଆସିଛି
ରାଇଟର ମାନେ ଯେହେତୁ ସେମାନେ ସଜେଷ୍ଟ କରିଥିବେ ଯେ ନାଁ ମେନସନ୍ କରିକି ନାଟକ କରିବା ପାଇଁ।
ନାଇଁ, ମୁଁ ସେଥିରେ ଭରସା କରେନି, କାହିଁକି ନା ଆମେ ଅମିତାଭ ବଚ୍ଚନ ନୁହଁ କି ଆମେ ହଲିଉଡ ଷ୍ଟାର ନୁହଁ। ଆମେ କେଞ୍ଚୁଡ଼ିରୁ ଫୁଟିଥିବା ଗୋଟେ ଛୋଟିଆ ଚିଙ୍ଗୁଡ଼ିଟେ, ମାନେ ଆମ ମୁଣ୍ଡ ଚିପି ଦେଲେ ଆମେ ମରିଯିବୁ। ଆମେ ଏତେ ବଡ଼ ଦୁଃସାହସ କରିବା କେବେ ଉଚିତ ନୁହଁ।
ମନପସନ୍ଦର ବଲିଉଡ ଅଭିନେତା କିଏ?
ଅମିତାଭ ବଚ୍ଚନ, ନାସିରୁଦ୍ଦିନ ଶାହ, କାଦର ଖାନ, ପରେଶ ରାୱଲ, ଅକ୍ଷୟ କୁମାର।
ଅଭିନୟ ସେମାନଙ୍କ ପାଖରୁ, ସେମାନଙ୍କ ଅଭିନୟ ଦେଖିକି ଶିଖିଛନ୍ତି ନା କାହାକୁ ଦେଖା କରିଛନ୍ତି କେବେ ଫିଜିକାଲି?
ନିହାତି ନିହାତି ନା, ଦେଖା କାହାକୁ କରିନି, ଏତେ ବଡ଼ ଭାଗ୍ୟ ମୋର କେବେ ବି ନାହିଁ, ମୁଁ କାହାକୁ ଦେଖା କରିନି।
ସେ ସୁଯୋଗ ମିଳିନି।
ତାଙ୍କଠୁ ବହୁତ କଥା ଶିଖେ, ଏଇଥିପାଇଁ ଶିଖେ ଯେ ମୁଁ ଯେଉଁମାନଙ୍କ ନାଁ କହିଲି ମୁଁ ସେମାନଙ୍କୁ କେବେ ହିରୋ ବୋଲି ଭାବେନି, ମୁଁ ସେମାନଙ୍କୁ ସବୁବେଳେ ଗୋଟେ ଭଲ ଭଲ ଆର୍ଟିଷ୍ଟ ବୋଲି ଭାବେ। ତାଙ୍କୁ ଆପଣ ଯୋଉଠି ଠିଆ କରିଦେବେ ସେମାନେ ସେୟା କରିଦେବେ, ତାଙ୍କୁ ଯୋଉ ଚରିତ୍ରରେ ଠିଆ କରିବେ ସେମାନେ ନିଖୁଣ ଭାବରେ ସେ ଚରିତ୍ରଟିକୁ ନିଭେଇ ଦେବେ। ଯେମିତି ଆମ ଓଡ଼ିଆରେ ମିହିର ଦାସ, ବିଜୟ ମହାନ୍ତି ସାର୍ ଅଭିନେତା, ଏମାନେ ଯୋଉ ଚରିତ୍ରରେ ଠିଆ କଲେ ଆମ ଯାତ୍ରାରେ ବାବା ଦୈତାରୀ ନନା,
ଯାତ୍ରା ଜଗତର କହିଥିଲେ ମଧ୍ୟ ଆପଣଙ୍କ ଆଦର୍ଶ ବୋଲି, ଗଡ୍ ଫାଦର।
ହଁ ନିହାତି, କାରଣ ଆଦର୍ଶ ତ ସେ ନିହାତି ଆର୍ଟିଷ୍ଟ, ଯୋଉଥିରେ ଠିଆ କରନ୍ତୁ, ଭିଲିଆନ କରନ୍ତୁ villain, hero hero, character character.
ନନାଙ୍କର ମନପସନ୍ଦ ନାଟକ କ'ଣ?
ଦୈତାରୀ ପଣ୍ଡା ବାହା ହୋଇଛି,
ନିହାତି ନନାଙ୍କ ନାଁ ଉଠିଲାଣି ଯେତେବେଳେ, ଆଉ ଭାଇଙ୍କ ଆକ୍ଟିଂ ବି ଆପଣମାନେ ଦେଖିଛନ୍ତି, I think ନାଟକ ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ଯୋଉ ସାର୍ଟ ଖୋଲିକି ଇଏ କରୁଛନ୍ତି ଭାଇ, ସେଇ ଡାଇଲଗ ଟିକେ ଫ୍ୟାନ୍ ମାନଙ୍କ ପାଇଁ।
ଜୀବନ ଡାଇଲଗ ୟୁଟ୍ୟୁବରେ ପ୍ରବଳ
ଅଛି, ତଥାପି ମୁଁ ଚାହିଁବି ବ୍ଲଗ୍ସ ମାଧ୍ୟମରେ ସେ ଡାଇଲଗ ଟିକେ ଶୁଣିବା ପାଇଁ।
ବ୍ଲଗ୍ସ ମାଧ୍ୟମରେ ଡାଇଲଗ ସେତେ ଭଲ ଲାଗିବନି, କାହିଁକି ନା ରାତିରେ ସେ ଯୋଉ କ୍ରାଉଡଟା ଥାନ୍ତି, ସେ ବିଜିଏମ୍ ସହିତ ସେଟା ଭଲ ଲାଗେ। ଆପଣ ତ ସରଗଡ଼ି ଆପଣ ଶୁଣୁଥିବେ, ଖରା ହଉଛି ବର୍ଷା ହଉଛି ଦୈତାରୀ ପଣ୍ଡା ବାହା ହଉଛି। ଏବେ ଆମର ଗୋଟେ ଭୋଜି ହେଇଥିଲା, ବାବା ସେଠି କହିଲେ ଯେ ଖରା ହଉଛି ବର୍ଷା ହଉଛି ଆଉ ଦୈତାରୀ ପଣ୍ଡା ନୁହଁ, ତା ପୁଅ ବାହା ହଉଛି।
ନାଇଁ, ସେଟା ସୁନ୍ଦର ନୂଆ ଲାଗିଲା ଗୋଟେ ଶୁଣିବା ପାଇଁ। ଦୈତାରୀ ପଣ୍ଡା ବାହା, ତା ପୁଅ ବାହା ହଉଛି, ଯାହା ହଉ ବହୁତ ଖୁସି ବି ଲାଗିଲା। ଯାତ୍ରା ଜଗତରେ ସମସ୍ତେ ବର୍ତ୍ତମାନ ଜାଣିଛନ୍ତି ଯେ ପୀୟୂଷ ଭାଇଙ୍କ ବଡି କନଷ୍ଟ୍ରକ୍ସନ ଟିକେ ସେ ଇମ୍ପୋର୍ଟାନ୍ସ ଦିଅନ୍ତି ଟାଟୁ ପାଇଁ, ଟିକେ ୟୁନିକ୍, ସମଥିଙ୍ଗ ଡିଫରେଣ୍ଟ ଅନ୍ୟମାନଙ୍କ ଅପେକ୍ଷା ଯଦି ଆମେ କମ୍ପେୟାର କରିବା। ନିହାତି ଆପଣମାନେ ମଧ୍ୟ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ଭାବରେ। ଭାଇ, ଏ ବର୍ଷ କୋଉ ନୂଆ ଟାଟୁ ହେଇଛି?
ଏଇଟା ନୁହଁ।
ଏଇଟା ନୂଆ ହେଇଛି ପ୍ରତିବର୍ଷ ଜଗନ୍ନାଥ। ଦେଖନ୍ତୁ ଟୋଟାଲି ଆଉ ମାନେ ବ୍ଲାଙ୍କ ହିଁ ନାହିଁ, ହୋଲ ବଡିର ବ୍ଲାଙ୍କ ହିଁ ନାହିଁ। ନା ଏଇ ଯୋଉ ସବୁ ଭାଇ ବ୍ଲାଙ୍କ ଅଛି, ଯୋଉ ସ୍ପେସ୍ ଗୁଡ଼ା ଫୁଲଫିଲ୍ ହେଇଯିବ
ନା? ଏଇଟା ଗୋଟେ ପ୍ୟାଟର୍ନ। ଏ ପ୍ୟାଟର୍ନଟା ଆରମ୍ଭ ହେଇଛି।
କଣ କଣ ଏଠି କଣ କଣ ଲେଖା ହେଇଛି?
ଏଟା ହଉଛି ବୁଦ୍ଧଙ୍କର।
ବୁଦ୍ଧଙ୍କର।
ଏଇଟା ହଉଛି ଫୁଲଟା। ଏଇଠି ଗୋଟେ ଥିବ ବୁଦ୍ଧଙ୍କ ମନ୍ଦିର।
ରାଇଟ୍, ହଁ ଅଛି ଆଜ୍ଞା।
ଅଛି ନା? ଏଠି ଗୋଟେ ମନ୍ଦିର ଅଛି। ଏଇଟା ତାର ଗୋଟେ ସାଡୋ ପାର୍ଟଟା। ଏଇଟା ହଉଛି ମୋ ଡେଟ୍ ଅଫ ବାର୍ଥ 5/8/1989।
ୱା, ଦେଖନ୍ତୁ ଦେହରେ ଟାଟୁ କରିକି ଲେଖିଦେଇଛନ୍ତି ଡେଟ୍ ଅଫ ବାର୍ଥ। ୱା।
ତାପରେ ଏଇଟା
ଭାଇ, ଲକି ନମ୍ବର କଣ ଆପଣଙ୍କର? ଲକି ନମ୍ବର?
ମୋ ବାପା ମା।
ବାପାଙ୍କ date of birth?
Date of birth ଜାଣିନି।
ମାଙ୍କ?
ନା।
ପୁଅର?
ପୁଅକୁ 11 ବର୍ଷ ହେଲା, ଡେଟ୍ ଅଫ ବାର୍ଥ ଜାଣିନି।
ଝିଅର?
ଝିଅକୁ 1.5 ବର୍ଷ ହେଲା।
1.5 ବର୍ଷ ଡେଟ୍ ଅଫ ବାର୍ଥ ଜାଣିବା ମଧ୍ୟ
ଏଇଟା ହଉଛି ହନି ବିକମ ର ପ୍ୟାଟର୍ନ।
ହଁ।
ବାସ୍, ଏଇଟା ଆ ସାଙ୍ଗରେ ମିକ୍ସ ହେଇକି ଆସିଥିଲା। ଏଇଠୁ ଟିକେ ଟିକେ ଛିଣ୍ଡି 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 ପ୍ୟାଟର୍ନଟା। ହଁ।
ଭାଇ, ଯୋଉ ଟାଟୁ କରିବାର ଆଶା ଆଉ ନିଜକୁ ୟୁନିକ୍ ଭାବରେ ସଜେଇବାର ନିଶା କେବେଠାରୁ ମନ ଭିତରେ ଜାଗ୍ରତ ହେଲା?
ଏ ମୋର ଗୋଟେ ସାଙ୍ଗ ଅଛି ଅନିଲ, ସିଏ ଏତିକି କରିଛି।
ଅନିଲ?
ହଁ।
ତାଙ୍କ ଘର କୋଉଠି?
ଆମରି ଘର ପାଖରେ, କଟକ।
କଟକ। ମାନେ ପ୍ରତିବର୍ଷ କିଛି ନା କିଛି କୋଉ ଜାଗାରେ
ପ୍ରତ୍ୟେକ ବର୍ଷ ନୁହଁ, ଫାଙ୍କା ପାଇଲେ ସେ କରେ। ମୁଁ ବହୁତ ବର୍ଷ ପରେ ଏଇଟା କଲି।
ନାଇଁ, କୋଉ ଫ୍ୟାନ୍ ସଜେଷ୍ଟ କରିଛନ୍ତି ନା ଭାଇ ତମେ ବଡ଼ ଠାକୁର ଜଗନ୍ନାଥଙ୍କର ଫଟୋ ଏମିତି ଆଙ୍କିବା ପାଇଁ, ମନ୍ଦିର ଏମିତି ତୋଳିବା ପାଇଁ, ଆଉ ଏଇ ଯୋଉ ଚକ୍ର, କୋଣାର୍କ ଅର୍କକ୍ଷେତ୍ର ସୂର୍ଯ୍ୟ ମନ୍ଦିରର ଚକ୍ର?
ମୁଁ ବସିଲେ ଏମିତି ଚିନ୍ତା କରେ, ବାସ୍ ଏଇଟା ସବୁ କଷ୍ଟମାଇଜ ହେଇକି ହେଇଛି। ଏଇଟା ଗୋଟେ ଟାଟୁ ନୁହଁ, ଏଇଟା ଗୋଟେ ଟାଟୁ, ଏଇଟା ଗୋଟେ ଟାଟୁ, ବାସ୍ କଷ୍ଟମାଇଜ କରିକି କରାହେଇଛି।
ରାଇଟ୍। ସେପଟେ ମଧ୍ୟ ଦେବଦେବ ମହାଦେବ ଶିବଶଙ୍କରଙ୍କ ତ୍ରିଶୂଳ।
ତ୍ରିଶୂଳ।
ଏଠି ଭାଇ କୋଉ ଲାଙ୍ଗୁଏଜରେ କଣ ଲେଖା ହେଇଛି?
ଏଟା ଓମ୍।
ଲେଖା ଅଛି। ଇଏ କୋଉ ଲାଙ୍ଗୁଏଜ? ଓମ୍ ନମଃ ଶିବାୟ।
ଏଇଟା ସେ ନେଟରେ ଥିଲା, ମୁଁ ବି ଜାଣିନି କୋଉ।
ଖାଇବା ପିଇବା ପାଇଁ କଣ ଭଲ ଲାଗୁଛି? ପ୍ରିୟ ଖାଦ୍ୟ ଭେଜ ନା non veg?
Non veg veg ମିଶେଇକି ଭଲ ଲାଗେ।
ଗୋଟେ ରୁଚି ଥାଏ ସମସ୍ତଙ୍କ, ଭଲ ଭିତରେ ଭଲ।
ବିରିୟାନୀ ଖାଉଥିଲି, ଚିକେନ ବିରିୟାନୀ ଖାଉଥିଲି, ଚିକେନ ତ ଛାଡ଼ି ଦେଇଛି, ଆଉ ଚିକେନ ଖାଉନି। ତେଣୁ ଆଉ ଫାଷ୍ଟ ଫୁଡ କି ଜଙ୍କ ଫୁଡ ଆଉ ବେଶୀ ଖାଉନି। ବାସ୍।
ଆଭଏଡ କରୁଛନ୍ତି କେବଳ ବଡି ମେଣ୍ଟେନ ପାଇଁ, ଡାଇଟିଂ।
ହଁ, ବହୁତ ମୋଟା ହେଇଯାଇଥିଲି ମଝିରେ, ଏବେ ସ୍ଲିମ୍ ହେଇଯାଇଛି।
ବହୁତ ସ୍ଲିମ୍।
ତେଣୁ ଆଉ ମୋଟା ହେବା ପାଇଁ ଇଚ୍ଛା ନାହିଁ।
ଇଚ୍ଛା ନାହିଁ। ଜୁଲିଓପା ସହିତ ଚଳିତ ବର୍ଷ ହଉ କିମ୍ବା ପ୍ରିଭିୟସ୍ ଇୟର ହଉ, କୋଉ କୋଉ ନାଟକରେ ଡ୍ୟାନ୍ସ କରିଛନ୍ତି?
ତୋ ପ୍ରେମ ସବୁଠୁ ନିଆରାରେ ଜୁଲାନୀ ମୋ ହିରୋଇନ କରୁଥିଲେ। ଏ ବର୍ଷ ଯୋଉ ନୂଆ ନାଟକ ହଉଛି ତୁ ହସୁଥିବୁ ମୋ ଲୁହରେ, ସେଥିରେ ମଧ୍ୟ ମୁଁ ହିରୋଇନ କରୁଛନ୍ତି।
ଡ୍ୟାନ୍ସ ଶିଖିବା ପାଇଁ ବେଶୀ ସମୟ ଲାଗେ ନା ଡ୍ୟାନ୍ସ ନିଜର ଗୋଟେ ପେସନ୍ କହିଲେ ଚଳେ?
ମତେ ନାଚିବା ପାଇଁ ଭଲ ଲାଗେ। ମତେ ନାଚିବା ପାଇଁ ଭଲ ଲାଗେ, ଗୀତ ଗାଇବା ପାଇଁ ଭଲ ଲାଗେ। ଗୀତ ଗାଇବା ପାଇଁ ଆଉ ଭଏସ ସପୋର୍ଟ କରୁନି।
କିନ୍ତୁ ତଥାପି ଆମେ ଦେଖିଛୁ ୟୁଟ୍ୟୁବ ମାଧ୍ୟମରେ, ଫେସବୁକ୍ ପ୍ଲାଟଫର୍ମରେ ମଧ୍ୟ ଗାଆନ୍ତି ମେଲୋଡି ସମୟରେ।
ଗାଏ, କିନ୍ତୁ ଗୋଟେ ସିଙ୍ଗର ଯେମିତି ଗାଇବ ସେମିତି କଣ ଆମେ ଗାଇପାରିବୁ? କେବେ ଗାଇପାରିବୁ?
ତଥାପି ଏନକରେଜ କରିବା ପାଇଁ ତ ତାଳି ଆସୁଛି ଅଡିଏନ୍ସଙ୍କ।
ସେଟା ହଉଛି ଦର୍ଶକଙ୍କ ଭଲ ପାଇବା ଯେ ହଁ ଆମେ ପୀୟୂଷ ଭାଇ କି ଭଲ ପାଉ, ହଁ ପୀୟୂଷ ଭାଇ ତ ସିଙ୍ଗର ନୁହଁ, ତଥାପି ଆମ ପାଇଁ ତ ଗାଉଛନ୍ତି, ଆମେ ଆଡଜଷ୍ଟ କରିନେବା, ଏଇ ଦୃଷ୍ଟିରୁ ଆଡଜଷ୍ଟ କରିନିଅନ୍ତି। କିନ୍ତୁ ସେଟା ଗୋଟେ ପ୍ରପର ସିଙ୍ଗରର ସେଟା ଧର୍ମ ନୁହଁ।
ଯେତେବେଳେ ଆଙ୍କର ଯିଏ ଆଙ୍କରିଂ କରନ୍ତି ତାଙ୍କୁ ଡିମାଣ୍ଡ କରାଯାଏ ଯେ ପୀୟୂଷ ଭାଇଙ୍କୁ ଇନଭାଇଟ୍ କରାଯାଉ ମଞ୍ଚକୁ, ସେତେବେଳେ
ନା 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 ନା, ଏମିତି କୋଉଠି ଗେଷ୍ଟ ପ୍ରୋଗ୍ରାମ ଆସିଲେ ମୁଁ ଯାଏ, ନହେଲେ ଆମ ପାର୍ଟିରେ ହେଲେ କୋଉଠି ମୋ ସାଙ୍ଗମାନଙ୍କ କ୍ୟାମ୍ପ ଥିବ, ମୋ ସାଙ୍ଗର ଘର ପାଖ କ୍ୟାମ୍ପ ଏମିତି, କି ନାଟକ ଅଫ୍ ଥିବ, ପ୍ରାୟ ନାଟକ ଅଫ୍ ଥିଲେ ହିଁ ମୁଁ ଗୀତ ଗାଇଦିଏ।
ଭବିଷ୍ୟତରେ ଓଡ଼ିଆ ଚଳଚ୍ଚିତ୍ର କୌଣସି ଚଳଚ୍ଚିତ୍ରରେ କାମ କରିବାକୁ ଯାଉଛନ୍ତି? ଅନ୍ୟ କିଛି ନୂଆ ମୁଭି ଆସୁଛି କି?
ଦିଟା ସିନେମା ରିଲିଜ ହଉଛି ଏବେ, କାଇଁଚମାଳି ଆଉ ଗୋଟେ ପ୍ରତିଶୋଧ।
ଦୈତାରୀ ନନାଙ୍କ ସହିତ ଅଭିନୟ ଅଛି?
କାଇଁଚମାଳି।
କାଇଁଚମାଳି। ଆଉ ସେ କାଇଁଚମାଳି ନାଁ ଯାତ୍ରା ମଧ୍ୟ ଥିଲା, ସେ ହେଉଛି କୋଣାର୍କ ଟିମ୍ର।
ଆଜ୍ଞା।
କାଇଁ
ଏଇଟା କିନ୍ତୁ ସେ କାହାଣୀ ସାଙ୍ଗରେ କିଛି ଲିଙ୍କ ନାହିଁ।
ଲିଙ୍କ ନାହିଁ? ଯଦି କିଛି ସେୟାର କରିବା ପାଇଁ ଚାହିଁବେ, ଯଦି ନ ଭାବିବେ ରିଭିଲ୍ ହେଉଛି ବୋଲି, ତ କିଛି ସେୟାର କରିପାରିବେ ସେ?
ନିହାତି, ଆମ ମାଟିର କଥା, ବହୁତ ସୁନ୍ଦର କାହାଣୀଟିଏ। ଏବେ ତ ଓଡ଼ିଆ ସିନେମାକୁ ନେଇ ବହୁତ ଏକ୍ସପେରିମେଣ୍ଟ କଲେଣି, ଯେହେତୁ ନିଛକ କାହାଣୀ ଦରକାର, ଏକ୍ସପେରିମେଣ୍ଟ ଚାଲିଛି, ଅନେକ ନୂଆ ନୂଆ ସିନେମା ହେଲାଣି। ସେଇ ଯୋଉ ଏକ୍ସପେରିମେଣ୍ଟ ହଉଛି ତା ଭିତରୁ ଗୋଟେ ଏକ୍ସପେରିମେଣ୍ଟ ହଉଛି ଆମ ମାଟିର କଥା କାଇଁଚମାଳି। ଆଜି ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଛି ଯେ ଆମ ଇଣ୍ଡଷ୍ଟ୍ରି ଡାଉନ୍ ହେଇଯାଇଛି, ତେଲୁଗୁ ଇଣ୍ଡଷ୍ଟ୍ରି ଗ୍ରୋ କରିଯାଇଛି। ତେଲୁଗୁ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା ତାଙ୍କର ଫ୍ଲପ୍ ସିନେମାକୁ ବି ସମସ୍ତେ ଦେଖନ୍ତି। ଆମର ସେମିତି ଭଲ ହଉ କି ଖରାପ ଆମେ ଦେଖିବା ଦରକାର। ଆମେ ତର୍ଜମା କଲେ ତ ସେଥିରୁ ଭଲ ଜିନିଷଟା ବାହାରିବ। ତେଣୁ ଭଲ ସିନେମା ଦେଖିବା ଦରକାର।
ଓଲିଉଡର ମନପସନ୍ଦର ଡାଇରେକ୍ଟର କିଏ?
ଓଲିଉଡ?
ଓଲିଉଡର।
ଓଡ଼ିଆ ସିନେମା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ମୋର ମନପସନ୍ଦ ଡାଇରେକ୍ଟର ହେଉଛନ୍ତି ସୁଧାଂଶୁ ଭାଇ, ସୁଧାଂଶୁ ମୋହନ ସାହୁ, ଚଣ୍ଡୀ ବାବା, ହାଜରା ଭାଇ, ଆହୁରି ତ୍ରିପତି ଭାଇ, ବହୁତ ଡାଇରେକ୍ଟର ଅଛନ୍ତି ଯେଉଁମାନେ ଏବେ ମ୍ୟୁଜିକ୍ ଭିଡ଼ିଓ କରୁଛି ବାପି ଭାଇଙ୍କ ସାଙ୍ଗରେ, ବହୁତ ଭଲ।
ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର। ଏପଟେ ଯାତ୍ରାରେ ଅଭିନୟ କରିବା ସହିତ ସେପଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ ଟାଇମ୍ ଦେବା କେତେ କଷ୍ଟ ହେଉଛି ଭାଇ?
କଷ୍ଟ ହବ, କଷ୍ଟ ତ ନିହାତି ହବ, କିନ୍ତୁ ନିଜକୁ ସ୍କ୍ରିନରେ ଦେଖିବାର ଲୋଭ ଏବଂ ନିଜକୁ ସ୍କ୍ରିନରେ ଦେଖିବା ପରେ ଦର୍ଶକମାନେ ଦେଉଥିବା ଭଲ ପାଇବା, ତା ଆଗରେ ସେ ପରିଶ୍ରମ ତୁଚ୍ଛ ହେଇଯାଏ।
ଯୋଉ ନୂଆ ମ୍ୟୁଜିକ୍ ଭିଡ଼ିଓ କଥା ଭାଇ କହିଲେ, ସେ କ'ଣ ଗୀତ ସଙ୍ଗ କ'ଣ ଅଛି?
ଏବେ ନୂଆ ମ୍ୟୁଜିକ୍ ଭିଡ଼ିଓ ଗୋଟେ ଆସୁଛି, ଡ୍ୟାନ୍ସ ପ୍ୟାଟର୍ନ, ଗଣେଶ ପୂଜା ପାଇଁ ଭେଟି, ଟୋକା ଏବେ ମାର୍କେଟରେ।
ରାଇଟ୍, ଆମେ ଶୁଣିଛୁ। ଆଉ ହିରୋଇନ କିଏ ସେଥିରେ ଅଛନ୍ତି?
ନା, ସେଟା ସିଙ୍ଗଲ ବେସ୍, କେବଳ ହିରୋ, ଟୋକା ଏବେ ମାର୍କେଟରେ।
ସିଙ୍ଗଲ।
ତାପରେ ଆମର ଆଉ ଗୋଟେ ଆସିବ, ତତେ ମୁଁ ଧୀରେ ଧୀରେ ପର କରିସାରିଛି, ସ୍ୟାଡ୍ ସଙ୍ଗ, ହ୍ୟୁମାନ ସାଗରଙ୍କର।
ଭାଇ, ବେଳେବେଳେ ଇନଷ୍ଟାରେ ଆମେ ଫିଲ୍ କରୁଛୁ ଯେମିତି ନିଜର କିଛି ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛନ୍ତି, ଆଉ ସବୁବେଳେ ଭଏସ୍ ଓଭର ଥାଏ ଭିଡ଼ିଓରେ, ଆଉ ଦେଖିବା ପାଇଁ ଭଲ ବି ଲାଗେ, ନିଜ ମନର କଥା ସେୟାର କଲା ଭଳି ଲାଗେ ଇନଷ୍ଟାଗ୍ରାମରେ।
ଆଜ୍ଞା, ତାହେଲେ ହେଇଥିବ। ମୁଁ ଚେଷ୍ଟା କରେ କେମିତି ଲୋକଙ୍କୁ ଲାଗୁ, ଯଦି ଆପଣଙ୍କୁ ଲାଗିଛି ତାହେଲେ।
ନା, ମୁଁ ଆଜ ଏ ଫ୍ୟାନ୍ କହିବି, ଆମେ ଭାଇ ହେଲେ ମଧ୍ୟ ମୁଁ କହିବି ଯାହା ସତ ସତ ମୁଁ କହିବି, ମୋତେ ଫିଲ୍ ହୁଏ ଆଉ ଭଲ ଖୁସି ବି ଲାଗେ ଆଉ ଶୁଣିବା ପାଇଁ ଇଚ୍ଛା ହୁଏ, ଭାଇ କାଶ ଆଉ ଗୋଟେ ଏମିତି ନୂଆ ବନାନ୍ତେ, କିନ୍ତୁ ଆମେ ଅପେକ୍ଷା କରିଥାଉ ନୋଟିଫିକେସନ୍ କେତେବେଳେ ଯିବ ଇନଷ୍ଟାରେ ଆମେ ଫଲୋଅର।
ନିହାତି। ନାଇଁ, ମୁଁ ଯେତେବେଳେ ଭିଡ଼ିଓ କରେ ମୁଁ ବି ସେଇ ପ୍ରଚେଷ୍ଟାରେ ଥାଏ ଯେ ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ଲାଇନ୍ ପ୍ରତ୍ୟେକ ମଣିଷଙ୍କ ଜୀବନ ସହିତ ସଂଶ୍ଳିଷ୍ଟ ହେଇଥିବା ଦରକାର, ପ୍ରତ୍ୟେକ ମଣିଷଙ୍କୁ କଥା ଗୁଡ଼ା ନିଜର ନିଜର ଲାଗୁଥିବା ଦରକାର। ମୁଁ ସେଇ ଚେଷ୍ଟାରେ ହିଁ ବନାଏ ଏବଂ ପୋଷ୍ଟ କଲାବେଳକୁ ଡରିକି ପୋଷ୍ଟ କରେ ଯେ କଥାଟା ଲୋକଙ୍କୁ ଭଲ ଲାଗିବ କି ନାହିଁ। କିନ୍ତୁ ଆପଣଙ୍କର ଏଇ କଥା ଜଣେଇଦେଲା ଯେ ନା, ପ୍ରକୃତରେ ଭଲ ଲାଗେ।
ରାଇଟ୍, ତ ମୁଁ ଚାହିଁବି ସେ ଇନଷ୍ଟା ଯୋଉ ରିଲ୍ କରୁଛନ୍ତି ଆଉ ନିଜେ ଭାବୁଛନ୍ତି ନା ଅନ୍ୟ କିଏ ଲେଖିକି ଦିଅନ୍ତି ଏମିତି? ଲେଖା କାହାର ଥାଏ? ଲେଖନୀ କାହା ଲେଖନୀ ମୁହଁରୁ ଝରେ କଥା ଗୁଡ଼ାକ?
ଲେଖା ନୁହଁ ସେଗୁଡ଼ା, ସେଟା ହଉଛି କେବଳ ଭାବନା।
ଭାବନା।
ଲେଖିଲେ
ସେମିତି କିଛି ନୂଆ ଭାବନା, ନୂଆ ସ୍ମୃତି ଯଦି ପାରିବେ ସେୟାର କରିପାରିବେ।
ଏମିତି ନୁହଁ, ମୋର ଗୋଟେ ସ୍ୱତନ୍ତ୍ର ରୁମ୍ ଅଛି ମୋର। ମୁଁ ଯଦି ମେଣ୍ଟାଲି ପ୍ରିପେୟାର ହେବି ଯେ ନା ଆଜି ମୋତେ ରିଲ୍ କରିବାର ଅଛି, ମୁଁ ଘଣ୍ଟେ 2 ଘଣ୍ଟା ଆଗରୁ ସେ ରୁମ୍ରେ ବସିବି।
କେତେ ସମୟ ଭାବିଲା ପରେ କଥା ଆସେ ମନକୁ?
ମୁଁ କଥା ମୁଣ୍ଡକୁ ଆସିବା ପରେ ହିଁ ସେ ରୁମ୍ ଭିତରକୁ ମୁଁ ଯାଏ। ସେ ଘରେ ପଶିଲେ ଯେ କଥା ଆସିବ ନୁହଁ, ଆଗେ କଥା ଆସିବ ମୁଣ୍ଡକୁ, ଏମିତି ଏମିତି କରିବାର ନା।
କେହି ଡିଷ୍ଟର୍ବ କରନ୍ତିନି ଫ୍ୟାମିଲି ସେ ସମୟରେ?
ଫ୍ୟାମିଲି,
ପୁରା ଏକାନ୍ତରେ ବସିକି ନିରୋଳାରେ ଆରାମସେ ବସିକି ଭାବିକି ଭିଡ଼ିଓ କରନ୍ତି।
ହଁ, ଫ୍ୟାମିଲି, ସାଙ୍ଗସାଥି ସେ ସମୟରେ କେହି ହଇରାଣ କରନ୍ତିନି। ଆମର ଗୋଟେ ଗ୍ରୁପ ଅଛି, ସାଙ୍ଗସାଥି ବସିକିନା ସମସ୍ତେ ତାଙ୍କ ପାଷ୍ଟ, ସମସ୍ତେ ତାଙ୍କର ପ୍ରେଜେଣ୍ଟ ବିଷୟରେ ଆଲୋଚନା କରୁ ଏବଂ ସେ ଆଲୋଚନା କରିବା ଭିତରେ ବି ଅନେକ କଥା ମିଳେ, ଯୋଉଠି ମୁଁ ଲାଗେ ଯେ ନା ଏଇ କଥାକୁ ନେଇ କରିହବ କାହାଣୀ, ଗୋଟେ କଥା କହିହବ। ପଳେଇ ଆସେ, ଆସିକି ପୁଣି ବସେ, ତାପରେ ଭାବିବା ଦ୍ୱାରା।
ଭାଇ, ସେ ଇନଷ୍ଟାଗ୍ରାମ ୱାନ୍ ଟାଇପ୍ ଅଫ୍ ଗୋଟେ ସକ୍ସେସ୍ ବୋଲି ଭାବୁଛନ୍ତି କି?
ନିହାତି, କାହା କଥା ଜାଣିନି, କିନ୍ତୁ ମୋ ପାଇଁ ସକ୍ସେସ୍।
ସେ ଇନଷ୍ଟାଗ୍ରାମ କରିବା ପାଇଁ ସଜେସନ୍ କିଏ କରିଥିଲେ? କାହାକୁ ଫଲୋ କରିକି କିମ୍ବା କାହା ଭିଡ଼ିଓ ଦେଖିକି, ଏମିତି ହିନ୍ଦୀ ହୁଅନ୍ତୁ କିମ୍ବା ଓଡ଼ିଆ ହୁଅନ୍ତୁ, କେମିତି କ'ଣ ଇଚ୍ଛା ହେଲା?
କାହା ଭିଡ଼ିଓ ଦେଖିନି। ଯେତେବେଳେ ମୁଁ କୋଭିଡ ପିରିୟଡ଼ରେ ମାନେ କିଛି କାମ ନଥାଏ, ବସିଥାଏ, ସେତେବେଳେ ଜଣେ ଝିଅ ସିଏ ମୋତେ ଫାଷ୍ଟ ସଜେଷ୍ଟ କଲେ ଯେ ଆପଣ ଟିକଟକ୍ କରୁନଥିଲେ ତ ଆପଣ ଇନଷ୍ଟାଗ୍ରାମରେ ରିଲ୍ସ କରୁନାହାନ୍ତି, ତାପରେ ମୋ ମିସେସ୍ ବି କହିଲା, ତମେ ରିଲ୍ସ କର, ତମେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରୁହ। ତାପରେ ମୋର 2 ଜଣ ଭାଇ ଥିଲେ, ଟିଟୁ ଆଉ ଗିଟୁ, ସେମାନଙ୍କର ବହୁତ ସପୋର୍ଟ ରହିଲା, ମାନେ କ୍ୟାମେରାଠୁ ନେଇକି ଲୋକେସନ୍ ୱାଇଜ୍ ଯାଇ ପହଞ୍ଚିବା ହେଲା କି, ଏସବୁରେ ଟିଟୁ ଗିଟୁଙ୍କର ବହୁତ ହାତ ରହିଲା। ଆଉ ବୁଷ୍ଟଅପ୍ କରାଇବାରେ ମିସେସ୍ ଆଉ ଜଣେ ଝିଅ।
ଆଜିକା ଡେଟ୍ରେ ଇନଷ୍ଟାଗ୍ରାମ ପାଇଁ କେତେ ସମୟ ଦିଅନ୍ତି?
ଇନଷ୍ଟାଗ୍ରାମ ପାଇଁ ମୁଁ ଦଉଥିଲି, ବହୁତ ସମୟ ଦଉଥିଲି, ଏମିତିକି ଦିନ ରାତି ମୁଁ ସେଇଠି ହିଁ ବସିକି ରହେ, କାହିଁକିନା ଆଉ କିଛି କାମ ନଥାଏ, ସେଇଠି ବସିକି ରହେ। କିନ୍ତୁ ଏପଟେ ଟାଇମ୍ ବଢ଼ିଯିବା ପରେ ଟାଇମ୍ ଦେଇପାରୁନି ଆଉ।
ଯୋଉ ନୂଆ ଗୀତ ଆସିଛି ଟୋକା ଏବେ ମାର୍କେଟରେ, ସେଇ ଗୀତକୁ କୋରିଓଗ୍ରାଫି କିଏ କରିଛନ୍ତି? ଡ୍ୟାନ୍ସ ପ୍ୟାଟର୍ନ ଗୀତ
ଆମର ପ୍ରଦୀପ ଭାଇଙ୍କର କ୍ୟାମେରା, ସେ କ୍ୟାମେରାମ୍ୟାନ୍ ପ୍ରଦୀପ ଭାଇ ଆଉ ଡାଇରେକ୍ଟର ହେଉଛନ୍ତି ବାପି ଭାଇ। ବାପି ଭାଇଙ୍କ ସେଇଟା ଏଇଟା ମୋର ଫାଷ୍ଟ କାମ ନୁହଁ, ତାଙ୍କ ସହିତ ମୁଁ ଆଗରୁ କାମ କରିସାରିଛି। ତ ପ୍ରେମ ଠାରୁ ଭଲ ମୋ ମଦ ଦୁନିଆ ସେଇଟା କରିସାରିଥିଲି। ତାପରେ ଏଇଟା ହେଉଛି ମୋ ସେକେଣ୍ଡ କାମ।
କୋଉ ଲୋକେସନରେ ସୁଟ୍ ହେଇଛି?
ଭୁବନେଶ୍ୱରରେ।
ଭୁବନେଶ୍ୱର। ଭାଇ, ବୁଲାବୁଲି କରିବା ପାଇଁ କେମିତି କୋଉ ଜାଗା ଭଲ ଲାଗେ, ଏମିତିକି ପର୍ଯ୍ୟଟନ ସ୍ଥଳୀ କିମ୍ବା ମନ୍ଦିର, ପାର୍କ, ଏମିତି କ'ଣ?
ବୁଲାବୁଲି କରିବା ପାଇଁ ସେମିତି ତ ବହୁତ ଭଲ ଲାଗେ, କିନ୍ତୁ ସମୟ ପରିସ୍ଥିତି ସାଥ ଦିଏନି, କୁଆଡ଼େ ଯାଇ ହୁଏନି। ତେଣୁ ଯେତିକି ବି ସମୟ ମିଳେ ଘରକୁ ପଳାଏ।
ଆଉ ଗୋଟେ ଖୁସିର କଥା ଦେଖନ୍ତୁ, ଦୁଇ ଭାଇ, ସାନ ଭାଇ ବଡ଼ ଭାଇ, ଆଉ ସାଙ୍ଗ ହେଇକି ବହୁତ ଇନଷ୍ଟା ରିଲ୍ ମଧ୍ୟ ଆପଣମାନେ ଦେଖିଥିବେ। ଜଗା ବଳିଆ କଥା ଯେତେବେଳେ ଉଠିଥିଲା। ଯାଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ବୋଲି ମୋର ଆଶା ବିଶ୍ୱାସ। ଆଜିର ଏଇ ମୂଲ୍ୟବାନ ସମୟ ପାଇଁ ପୀୟୂଷ ଭାଇଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ଆଉ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଯେ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ। ତ ପୀୟୂଷ ଭାଇଙ୍କ ଏଇ ବ୍ଲଗ୍ସ କେମିତି ଥିଲା, ତାଙ୍କର ଏଇ ପ୍ରଶ୍ନ ଉତ୍ତର କନଭରସେସନ୍ ଆପଣଙ୍କୁ କେମିତି ଲାଗିଲା, ମୂଲ୍ୟବାନ ମତାମତ ଦେବା ବିଲକୁଲ ଭୁଲିବେନି। ଦେଖା ହେବା ଆଗାମୀ ଭିଡ଼ିଓରେ ଏମିତି କିଛି ନୂଆ ଝଲକ ସହିତ ଆଉ ଆପଣଙ୍କ ପ୍ରିୟ ସେଇ ବ୍ୟାଡ୍ ବୟ ୟଙ୍ଗଷ୍ଟାର ପୀୟୂଷ ତ୍ରିପାଠୀ ଆଉ ମୋ ଭାଇ କ୍ଷିତୀଶ ଭାଇଙ୍କ ସହିତ।
କ୍ଷିତୀଶ।
ଏଇ ଯୋଡ଼ି ସହି ସଲାମତ ରହୁ, ଆମେ ମଧ୍ୟ ଚାହିଁବୁ। ବଡ଼ ଠାକୁର ଶ୍ରୀ ଜଗନ୍ନାଥ ନିକଟରେ ଏତିକି ପ୍ରାର୍ଥନା।
ଜୟ
ଜୟ ଜଗନ୍ନାଥ।